ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କୁମୁଦ ନିଧି କ'ଣ? ଯେଉଁ ନବନିଧିର କଥା ଆମେ କହୁଛନ୍ତି, ଆମେ କଥା ହେଉଛନ୍ତି ନବନିଧି, ନବନିଧିରୁ କୁମୁଦ ନିଧି। କୁମୁଦ ନିଧି ହେଉଛି ହ୍ୱାଇଟ୍ ଲିଲି ଫ୍ଲାୱାର, ଯେଉଁଟା ଆପଣ ଦେଖିଛନ୍ତି ବହୁତ ପୋଖରୀ, ବହୁତ ଜଳ ଜାଗାରେ ଲିଲି ଥାଏ, ଯେଉଁଟାକି ଗୋଟେ ପିଙ୍କ କଲର୍ ଥାଏ, ଗୋଟେ ହ୍ୱାଇଟ୍ ଥାଏ। ଏଇଟା ହେଉଛି ହ୍ୱାଇଟ୍ ଲିଲି, ଯେଉଁଟାକି ବେଙ୍ଗ, ମାଛ ସବୁ ଆସିକି ସେ ଗଛର ପାଖରେ ଲଟକିକି ରହିଯାଇଥାନ୍ତି। ଆମେ ବି ବହୁତ ଯେଉଁ ଜଳ ସ୍ଥାନରେ ସେଟା ହେଇଥାଏ, ବହୁତ ଅଧିକ ହେଇଥାଏ। ସେ ପୋଖରୀ ସାଇଡ଼ରେ ବହୁତ ସେ ଲିଲି ଫ୍ଲାୱାରଟା ହେଇଥାଏ। ତାକୁ ବି ଆମେ ଆଣିକି ଲଗେଇଥାନ୍ତି। କେଉଁଠି? ଘରେ ଲଗେଇଥାନ୍ତି, ଆମର ବଗିଚାରେ ଲଗେଇଥାନ୍ତି। ତାକୁ କ'ଣ କରିବେ? କୁମୁଦ ନିଧିକୁ କେମିତି ଭାବରେ ଆପଣଙ୍କର ଘରେ ଆପଣ ରଖିବା, କେମିତି କରିବେ? କୁମୁଦ ନିଧିକୁ ଆପଣ ୱେଷ୍ଟ ସାଇଡ଼ରେ ରଖିବେ, ଘରର ପଶ୍ଚିମ ଦିଗରେ। କ'ଣ କରିବେ ଆପଣ? ଯଦି ଗୋଟେ ମାଟିର ପାତ୍ରରେ ଆପଣ ହ୍ୱାଇଟ୍ ଲିଲି ଫ୍ଲାୱାରକୁ ଲଗେଇ ପାରିବେ ପଶ୍ଚିମ ଦିଗରେ। ଯଦି ଆପଣଙ୍କର ସେଠି ଜାଗା ନାହିଁ ବା କିଛି ପ୍ରୋବ୍ଲେମ୍ ଅଛି, ଆପଣ କ'ଣ କରିବେ? ଗୋଟେ ପ୍ରିଣ୍ଟ କାଢ଼ିଦେବେ, ଯେଉଁଟାକି କୁମୁଦ ନିଧିକୁ ଆମେ ପାଇବା କେମିତି। ତ ହ୍ୱାଇଟ୍ ଲିଲି, ହ୍ୱାଇଟ୍ ୱାଟର ଲିଲିକୁ ଆପଣ ଆପଣଙ୍କର ୱେଷ୍ଟ ସାଇଡ଼ରେ ରଖିବେ ଏବଂ ତା ସହିତ ୱେଷ୍ଟ ସାଇଡ଼ରେ ଗ୍ଲାସ୍ର ବହୁତ ଲିଲି ଫ୍ଲାୱାର, ଯେମିତି ଗ୍ଲାସ୍ର ଲିଲି ଫ୍ଲାୱାରଟାକୁ ଆପଣ ବହୁତ ଗୁଡ଼ିଏ ଷ୍ଟାଣ୍ଡ ଥିବ, ସେଥିରେ ବହୁତ ଫୁଲ ହେଇଥିବ, ଏଇଟା ଗ୍ଲାସ୍ରେ ହେଇଥାଏ, ସେଟାକୁ ଆପଣ ୱେଷ୍ଟ ସାଇଡ଼ରେ ରଖିବେ। ଏହା ଦ୍ୱାରା କ'ଣ ହେବ ତାର ବେନିଫିଟ୍? ଖାଲି ଆମେ ଭାବିବା କି ଏଇଟା ହେଉଛି, ଏଇଟାକୁ ରଖିଦେଲେ କ'ଣ ଆମର ସତରେ ଭଲ ହେବ? ନାଇଁ, ଏଇଟା ଭଲ ଆପଣଙ୍କର ଡିପ୍ରେସନରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଆଙ୍ଗଜାଇଟି ବହୁତ ଅଧିକ ରହିଛି, ଯେଉଁମାନେ ଡିପ୍ରେସନ୍ ଭିତରେ ରହୁଛନ୍ତି, ବହୁତ ଏକ୍ସଟ୍ରିମ୍ ଲେବୁଲରେ ତାଙ୍କର ଭାବନା ଚିନ୍ତନ ଭିତରେ ରହିଥାନ୍ତି, ତାଙ୍କୁ ସେ ବିଲକୁଲ ନିଜକୁ ତ ବିଲକୁଲ ସେମାନେ ଭଲ ପାଆନ୍ତିନି। କେଉଁଠି କ'ଣ ଟିକେ ହେଲା ସେଇ ଭାବ ଭିତରେ ଏତେ ସେମାନେ ମଜି ଯାଇଥାନ୍ତି, ଯେଉଁଦ୍ୱାରା କି ଶରୀରରେ ତାଙ୍କର ବହୁତ ରୋଗ ଆସିଥାଏ, ସେମାନେ ଡିପ୍ରେସନରେ ରହିଥାନ୍ତି, ଠିକ୍ ଭାବରେ କାର୍ଯ୍ୟକୁ କରିପାରିନଥାନ୍ତି, ତାଙ୍କର ଦିମାଗ ମନ ଗୋଟେ ଆଡ଼େ ତ ଦିମାଗ ଥିବ ଗୋଟେ ଆଡ଼େ, ଠିକ୍ ଭାବରେ ସେମାନେ ଡିସିସନ୍ ନେଇପାରିନଥାନ୍ତି, ତାଙ୍କ ଭିତରେ ବହୁତ ମାଇଣ୍ଡ ଫ୍ଲକ୍ଚୁଏଟ୍ ହେଇଥାଏ, ମୁଡ୍ ସୁଇଙ୍ଗ ବହୁତ ହେଇଥାଏ। ତ ଏଇମାନେ କ'ଣ କରିବେ? ସେମାନଙ୍କୁ ଯଦି ଏମିତି ଆପଣଙ୍କର ଘରେ ଆପଣଙ୍କର ସାଙ୍ଗସାଥି ପଡ଼ିଶାରେ କିଏ ବି ଏମିତି ଅଛନ୍ତି, ଯଦି ଆପଣ ପ୍ରକୃତରେ ସେମାନଙ୍କ ପ୍ରତି ତାଙ୍କର ଭଲ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ଏଇ କୁମୁଦ ନିଧିର ବ୍ୟବହାର, ଆପଣ ହ୍ୱାଇଟ୍ ୱାଟର ଲିଲିକୁ, ତାଙ୍କର ଲିଲି ଦୁଇ ପ୍ରକାର ଅଛି, ଗୋଟେ ଟିକେ ପିଙ୍କ ପର୍ପଲ୍ ଟାଇପ୍ର ଆସେ, ଏଇଟା ହେଉଛି ହ୍ୱାଇଟ୍ଟା। ଆପଣ ତାଙ୍କୁ ପଶ୍ଚିମ ଦିଗରେ ଲଗେଇବାକୁ କୁହନ୍ତୁ, ସେ ବୃକ୍ଷର ଯତ୍ନ ନେବେ, ଯେତେ ସେ ବୃକ୍ଷକୁ ଲଗେଇବେ ଏବଂ ଲିଲି ଫ୍ଲାୱାରଟିକୁ ଆପଣ ତାଙ୍କୁ କହିବେ ଲଗେଇବା ପାଇଁ, ତାର ଯତ୍ନ ମଧ୍ୟ ସେ ତାଙ୍କ ନିଜ ହାତରେ ନେବେ, ଜଳ ଦେବେ, ମାଟିକୁ ଠିକ୍ ଭାବେ ଦେବେ, ମାଟି ଦେବେ, ଜଳ ଦେବେ, ଲଗେଇବେ। ଆଉ ଯଦି ବାଇଚାନ୍ସ ନାହିଁ ତ କ'ଣ କରିବା? ଆମେ ଗଛ ଲଗେଇ ପାରିବାନି ବା ଆମର ଆମେ ଫ୍ଲାଟ୍ରେ ରହୁଛନ୍ତି, ଆମର ବାଲକୋନି ଏଇଟା, କିନ୍ତୁ ଅଲଗା କୌଣସି ଦିଗରେ ଆପଣ ଆକୁ ରଖିବେନି। ୱେଷ୍ଟରେ ଆମର ବାଲକୋନି ନାହିଁ, କିଛି ନାହିଁ, ଆମେ ରଖିପାରିବାନି। ତେବେ ତାର କ'ଣ କରିବେ? ହ୍ୱାଇଟ୍ ବହୁତ ଗୁଡ଼େ ହ୍ୱାଇଟ୍ ଫୁଲ ଥିବ, ଗ୍ରୀନ୍ ଗ୍ରୀନ୍ ପତ୍ରରେ ତାର ଗୋଟେ ଫଟୋ ଆଣିବେ, ତାକୁ ବାଇଣ୍ଡିଂ କରି ପଶ୍ଚିମ ରଖିଦେବେ। ନହେଲେ କ୍ରିଷ୍ଟାଲର ଲିଲି ଫ୍ଲାୱାର ଟ୍ରିକୁ ଆପଣ ଆପଣଙ୍କର ୱେଷ୍ଟ ସାଇଡ଼ରେ ରଖନ୍ତୁ, ସବୁବେଳେ ତାକୁ କ୍ଲିନ୍ କରିବେ, ତା ସହିତ ଆଟାଚମେଣ୍ଟ। ଦେଖନ୍ତୁ, ଆମେ ବେଳେବେଳେ କ'ଣ ଭାବନ୍ତି, କେବଳ କ'ଣ ଯିଏ ଜୀବନ ଅଛି ସଜୀବ ସେ କ'ଣ ଆମକୁ ଖାଲି ଏନର୍ଜି ଦିଅନ୍ତି? ନାଇଁ, ଆମେ ଯିଏ ଭାବରେ ଘରକୁ ଯେଉଁ ଜିନିଷ ଆଣିଥାନ୍ତି ତାର ବି ଗୋଟେ ପର୍ଟିକୁଲାର ଏନର୍ଜି ଥାଏ। ଆମେ ଯେତେବେଳେ ଆମେ ବେଳେବେଳେ ଭାବିଥାନ୍ତି ନା, ଏଇ ଶାଢ଼ୀଟା ଆମକୁ କାହିଁ ଏତେ ଭଲ ପିନ୍ଧିଲେ ଭଲ ଲାଗୁଛି, ବା ଏଇଟା କପଡ଼ାଟା ଆମକୁ ଭଲ ଲାଗୁଛି, ଏଇ କପଡ଼ାଟା ପିନ୍ଧିଲେ ଦେହ ଖରାପ ହେଉଛି, ଝଗଡ଼ା ହେଉଛି, କାହିଁକି? କେଉଁ ତିଥି ବାର ନକ୍ଷତ୍ରରେ ସେ ଜିନିଷ ଆସିଛି। ତ ସେମିତି ଭାବରେ ପ୍ରତ୍ୟେକ ଜିନିଷର ଏନର୍ଜି ରହିଛି। ତେଣୁ କୁମୁଦ ନିଧିକୁ ଏମିତି ଭାବରେ ପାଆନ୍ତୁ। ଯଦି ଡିପ୍ରେସନ୍, ଆଙ୍ଗଜାଇଟି, ବହୁତ ମୁଡ୍ ସୁଇଙ୍ଗ ହେଉଛି, ତେବେ ଉପାୟକୁ କରନ୍ତୁ ଏବଂ ନବନିଧିର ଇଏ ହେଉଛି କୁମୁଦ ନିଧିକୁ ଆପଣ ଆପଣେଇ ନିଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।